ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା। ହ୍ୟାଲୋ, ହଁ, ତାଙ୍କେ କିଏ କହୁଛ? କିଏ ବୁଦ୍ଧିଆ ବୋଲେ ବୁଦ୍ଧ ତ? ହଁ, କିଅଣଟା ହେଲା ବଲ? ତୁ ଆଇବୁ କି? ଆରେ ବୁଦ୍ଧର ଚଳନ ବର୍ତ୍ତମାନ କୋଉଠି ଅଛି? ବୁଦ୍ଧ ତ ଯାଇକି ଅକ୍ଟୋବର 15ରେ ହବା କଥା। ବୁଦ୍ଧ ତ I ଯାଇତୁ ତୁ। ହଁ, ତୁ ସେ ବୁଦ୍ଧ ନୁହଁ ତ? ତୋ ନା ବୁଦ୍ଧ କିରେ? ଆଚ୍ଛା ହଉ, ମୁଁ କହିଲି ବୁଦ୍ଧର ଚଳନ ଏକା ତ ଅକ୍ଟୋବର 15ରେ ଥିଲା, ଆଉ ବୃହସ୍ପତି ଅଛି ଡିସେମ୍ବର 19। ମୁଁ କହିଲି ବୁଦ୍ଧ ଇଆଡ଼ୁ କୁଆଡ଼ୁ ପଳେଇ ଆଇଲା। ମୁଁ ଫାଷ୍ଟ ଭାବିଲି କି ବକ୍ର ଚଳନ ହେଇଗଲା କି ବୁଦ୍ଧଙ୍କର। ହେଁ, ଆଚ୍ଛା ହଉ। ଓ ଝିଅ ବାହାଘର ନେବା ହେଲେ ଟିପଣା ମିଳିବାର ଅଛି। ଏ କାରେ ଫାଙ୍କା ଅଛି ଆଉ? ଏ ଜଣେ ଦୁଇ ଜଣ ଅଛନ୍ତି ହେଲେ ଆଉ। ଆଚ୍ଛା ହଉ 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 ରେ, ହଉ ରଖୁଛି। ହଁ।
ନମସ୍କାର।
ହଁ, ନମସ୍କାର ନମସ୍କାର। ତମେ ଆପଏଣ୍ଟମେଣ୍ଟ ନେଇଥିଲ କି ଆସିବାର ନା ସିନ୍ଧିଏ ପଳେଇ ଆଇଲ?
ନା, ଆପାର୍ଟମେଣ୍ଟ।
ଆଚ୍ଛା, କିଅଣଟେ ହେଇଛି ବୋଲେ କୁହ।
ଆଜ୍ଞା, ଟିକେ ହାତ ଦେଖିବେ କିମ୍ବା ରାଶି ଟିକେ ଦେଖିବେ କି?
ସବୁ ଦେଖିବି ବୋଲେ ମୁଁ ତ ଦେଖିବା ନାଇଁ ବଇଯାଉ ବୋଲେ ପାଠ ପଢ଼ିକି ଆମେ ଆଇଛୁ ହେଲା କି। ଆମେ କ'ଣଟେ କଲୁ ନା ମାଡ୍ରାସକୁ ପଳେଇଲୁ। ମାଡ୍ରାସରେ ଏକା ଗୋଟେ ଆଷ୍ଟ୍ରୋଲୋଜିର ଗୋଟେ ନଙ୍ଘା କୋର୍ସ କରିକି ଏକା ମୁଁ ଆଇଛି। ବୋଇଲେ ସବୁ ଦେଖିବି, ହାତ ପାଦ ବୋଲେ ତମେ ଯାହା ଦେଖିବାର ଯୋଉଟା ନ ଦେଖିବା ନାହିଁ ମନ ଥିବ ବୋଲେ ତାକୁ ବି ଦେଖି। କିଅଣଟେ ଅସୁବିଧା ହେଇଛି ମୋତେ ଲେଖା କୁହ।
ଆଜ୍ଞା, ଗୋଟେ ଝିଅଟେ ଆଜି ଫୋନ୍ କରିଥିଲା।
ହଁ।
ମୋତେ କହିଛି ଏକଲା ଦେଖା କରିବା ପାଇଁ ପାର୍କରେ।
ଓ।
ଆଉ ତାକୁ କେହି ନ ଦେଖିବା ଆଗରୁ ମୁଁ ତାକୁ ଟିକେ ଦେଖିବି।
ଓକେ।
ଆଉ କାଳେ କ'ଣ ହବ, ସେଥିପାଇଁ ଟିକେ ଆସିଛି ଦେଖିବା ପାଇଁ।
ଅସୁବିଧା?
ହଁ।
ବୋଲେ ଅସୁବିଧା କିଅଣଟେ ହବ ବୋଲେ ତମେ ଝିଅ ପାଖକୁ ଗଲେ ବୋଲେ ଝିଅର ଅସୁବିଧାଟା ଆଉ ସିଏ ଜଗିବା କଥା ନା, ତମେ କିଅଣଟେ ଡରୁଛ?
କାଳେ ଡର ଲାଗୁଛି।
ହାତ କର, ଫାଲତୁ କଥା।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ହଁ, ବୋଲେ ତମ ରାଶିଟା କିଣେ ପୁଅ?
ଆଜ୍ଞା, କନ୍ୟା।
କ'ଣ?
କନ୍ୟା।
କନ୍ୟା ରାଶି। ଆଉ କନ୍ୟା ରାଶି ବୋଲେ ନିଶ ଦାଢ଼ି କିଣ ପାଇଁ ରଖିଛ? ବୋଲେ ନିଶ ଦାଢ଼ିଟା ଫାଷ୍ଟ ରେଷ୍ଟ୍ରିକ୍ଟେଡ୍, ବୁଝିପାରୁଛ କି? ବୋଲେ କନ୍ୟା ରାଶି ମାନେ କନ୍ୟାର ଗୁଣ କିଛି ଏକା ରଖିବ। ମାନେ କନ୍ୟା ରାଶି ଯେତେବେଳେ ଆମକୁ ଆମ ଜାତକ ବିଚାରରେ ପଡ଼ୁଛି, ତ କନ୍ୟା ରାଶିଙ୍କର ଆଟିଚ୍ୟୁଡ଼, ତାଙ୍କ ଲକ୍ଷଣ ଏକା କନ୍ୟା ଭଳିଆ ହେବା ଉଚିତ। ବୋଲେ ତମେ ନିଶ ଦାଢ଼ି ରଖିଲା ପରେ ବି ତମ ମୁହଁଟା ବୋଲେ ମାଇ ମୁହଁ ଭଳିଆ ଲାଗିବ ଏକା। ତେଣୁ ତମେ ନିଶ ଦାଢ଼ି ଟିକେ ଫାଷ୍ଟ ଏକା କାଟିଦେବ। ଆଉ ତମେ ମ୍ୟାକ୍ସିମମ୍ ଟାଇମ୍ ଚୁଡ଼ିଦାର ପଞ୍ଜାବୀ ପିନ୍ଧିବା ଅଭ୍ୟାସ କର। ହେଲା କି? ଇଏ ଜିନ୍ସ ପିନ୍ଧି ପ୍ୟାଣ୍ଟ ସାର୍ଟ ପିନ୍ଧିବା ଚଳିବ ନାହିଁ। କନ୍ୟା ରାଶିରେ ବର୍ତ୍ତମାନ କ'ଣ କରୁଛି ନା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ବୋଲେ ଚତୁର୍ଥରେ ଏକା ବୃହସ୍ପତି ଅଛି। ଚତୁର୍ଥରେ ବୃହସ୍ପତି ଅଛି ମାନେ ତୁମ ଫଳ ଭଲ ଦେବ ନାହିଁ। ବୋଲେ ଯୋଉ ଏକା କାମ କରୁଛ ବା ନିଜ ବୁଦ୍ଧିରୁ ହଇରାଣଟି ହବ। ହେଲା, ଚତୁର୍ଥେ ବଳିବଦ୍ଧ। ବୋଲେ ବଳି ରାଜା ଯେତେବେଳେ ଏକା ପଡ଼ିଥିଲା, କିଏ କିଏ ପଡ଼ିଥିଲା ବୋଲେ ଯେକା ଚତୁର୍ଥ ବୃହସ୍ପତି ପଡ଼ିଥିଲା, ତ ତାକୁ ଆସିକି ତାର ଗୁରୁ ଯେ ଶୁକ୍ରାଚାର୍ଯ୍ୟ, କଣା ଗୋଟେ ଆଖିଆ, ବୋଲେ ସିଏ ଏକା କହିଲେ ଯେ କ'ଣ ନା ଇଏ ଯୋଉ ବାମନ ଆଉଛି ତାକୁ ଏକା କିଛି ଦେବୁ ନାହିଁ। ହେଲା କି? ସିଏ ବୋଲେ ତ ଜୀବନ ନେଇଯାଇପାରେ, କିନ୍ତୁ ବଳି କହିଲା ନା, ଯଦି ଭଗବାନ ଏକା ଆସିକି ମୋ ଆଗରେ ଛୋଟ ହଉଛି ବୋଲେ ସାନ ହଉଛି ବୋଲେ ମୁଁ ତାକୁ ଦେଇଦେବ ନା ଆଉ। ତ ତାକୁ ଯେତେବେଳେ ବାମନ କହିଲା କିଅଣଟେ ମାଗିବୁ ମୋ ଆଗରେ, ସିଏ କ'ଣ କଲା, ତାକୁ ତିନି ପାଦ ଜମି ମାଗି ବୋଲେ ତାକୁ ଟୋଟାଲି ଭୂତଳକୁ ମାରିଲା ନା ଆଉ। ତ ଚତୁର୍ଥ ବୃହସ୍ପତି କନ୍ୟା ରାଶିରେ ଅଛନ୍ତି, ଟିକେ ଜଗିକି ଚଳିବ। ତମେ ଭାବିବ ଆମେ ଯୋଉ କଥାଟା କହୁଛେ ଶଳା ରାଇଟ୍ କଥା, ଛିନ୍ଦିଆ କହିଲେ ନାମଟି ନବ ବୋଇଲେ ଆଉ କେମିତି ପ୍ରୋବ୍ଲେମ୍ ଅଛି?
ଝିଅଟା ମତେ ଟିକେ ଭଲ ପାଉଛି। ଆଉ ମୁଁ ବି ତାକୁ ଟିକେ ଭଲ ପାଉଛି। କ'ଣ ସେଇ ବାବଦରେ ଟିକେ କହିଲେ ଭଲ ହବ।
ତମ ଟିପ୍ପଣୀରେ ବର୍ତ୍ତମାନ ଯାହା ଅଛି, ଆକ୍ଚୁଆଲି ଯେ ଘଟଣାଟା ହେଉଛି ଯେ ତମ ଟିପ୍ପଣୀରେ କହୁଛି ଯେ ଶୁକ୍ର ଅଛି ପଞ୍ଚମରେ। ବୋଲେ ଶୁକ୍ର ପଞ୍ଚମରେ ଅଛି ମାନେ ପୁରୁଷର ଜାତକ ଶୁକ୍ରର ସ୍ଥିତିରୁ ଫାଇନାଲ କରାଯାଏ, ସେ ଜାତକଟା ତାର କେତେ ଟାଣ ଅଛି, କେତେ ନରମ ଅଛି। ତ ପଞ୍ଚମରେ ଶୁକ୍ର ମାନେ ତମ ରାଶିଟା ଟାଣୁଆ ରାଶି। ତ ଆମର ଏଇ ଗ୍ରହ ବିଚାର ଅଛି, ଜାତକ ଟିପ୍ପଣୀ ବିଚାର ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଅଛି କିଣି ନା ଦିଟା ଗୁରୁ ଅଛନ୍ତି, ଗୋଟେ ବୃହସ୍ପତି, ଗୋଟେ ଶୁକ୍ର ଏକା। ତ ଶୁକ୍ର ହଉଛନ୍ତି ଇନ୍ତିଆ ଗୁରୁ, ସେ ରାକ୍ଷସ ମାନଙ୍କର ଗୁରୁ, କଣା ଗୋଟେ ଆଖିଆ। ତ ସିଏ କହୁଛନ୍ତି ଯେ ମୋ ଲାଇନ୍ କି ଯୋଉ ପିଲା ଯାକ ଆଇବ କି ଯୋଉ ଲୋକ ଯାକ ଆଇବ, ଯୋଉ ଝିଅ ଯାକ ଆଇବ ବୋଲେ ତମ ଜାତକରେ ଟିକେ ତାମସିକ ରଙ୍ଗୀନ ଜୀବନଟା ଟିକେ ବଢିବ। ବୋଲେ ଟିକେ ଅପୋଜିଟିଭ, ତା ପୁଅ ପିଲାଟେ ଝିଅକୁ ଭଲ ପାଇବ, ଝିଅ ପିଲାଟେ ପୁଅକୁ ଭଲ ପାଇବ, ବୋଲେ ଟିକେ ଗୀତ ନାଚ ସଙ୍ଗୀତ ନିଶା ଇଏ ସବୁ ଜିନିଷ, ତ ମଦ ଫଦ ପିଉଥିବ ବୋଲେ ଏଇଟା ତା ଲକ୍ଷଣ।
ଟିକେ।
ହଁ, ଟିକେ ବୋଲେ ପିଉଛ ତ ଆଉ ଟିକେ ହେଲେ ମଦ ଆଉ କଣ ବେଶୀ ହେଲେ କଣ ଏଇଟା କ୍ଷୀର ହେଲା ବୋଲେ ମଦ ପିଉଛ ତ ମଦୁଆ ହେଲା କି? ତ ମଦୁଆ ବି ମୁଁ କହିବି ନାହିଁ, କହିବି ମଦୁଆ ଆକ୍ଚୁଆଲି କ'ଣ ଘଟଣାଟା କହିବି। ତ ତମେ କ'ଣ ହେଉଛି ନା ତମ ଜାତକରେ ଯେତେବେଳେ ଶୁକ୍ର ଟିକେ ପାୱାର ଅଧିକା ହେଇଯାଉଛି, ତ ତମ ଜୀବନରେ ବୋଲେ ତମେ ଏକା ମୂର୍ଖ ଯଦି ହେଇଥିବ ଗୋଟେ ଝିଅକୁ ଏକା ଭଲ ପାଇବ, ନହେଲେ ତମ ଜାତକ ଯାହା କହୁଛି ତମ ଉପରେ ପର ଡେ 1500 2000 ଆସିକି ଝିଅ ତମ ଉପରେ ଏକା ପଡ଼ିବେ।
ପିଟି ସାରିଲେଣି।
ହାଫ୍ ସେଞ୍ଚୁରୀ ପିଟି ସାରିଲେଣି ବୋଲେ ସେଞ୍ଚୁରୀ ପିଟି ଦେଲା ପରେ ମୋ ପାଖକୁ ଆଇବ, ସେତେବେଳକୁ ମୁଁ କୋଉ ଡାକ୍ତରକୁ ଦେଖା କରିବାକୁ ପଡ଼ିବ ସେ କଥାଟା କହିଦେବି। ହ୍ୟାଲୋ, ହଁ ଆଜ୍ଞା କୁହନ୍ତୁ ଆଜ୍ଞା। ବୋଲେ ଆମ ନମ୍ବର କିଏ ଦେଲା ଆପଣଙ୍କୁ? ଓ ମୁଁ ସେ ଚ୍ୟାନେଲ୍ ବାଲାଙ୍କୁ ବାରମ୍ବାର କହିଛି, ମୁଁ ଯେତେବେଳେ ଯାଉଛି ଆମ ନମ୍ବର ପର୍ସନାଲ ତମେ କଣ୍ଟାକ୍ଟ କରିବା ଲାଗି ଦେଲେ ନା, ଲୋକଙ୍କୁ ଦେଉଛନ୍ତି, ଏଗୁଡ଼ା ଭଲ କଥା ନୁହଁ। ଆଜ୍ଞା ଆଜ୍ଞା, ଆଉ କୁହନ୍ତୁ କୁହନ୍ତୁ କ'ଣ ହେଇଛି କଥା, ଫୋନ୍ଟା କଲେଣି ବୋଲେ କହିବେ ନା ଆଉ କ'ଣ ହେଇଛି? ହଁ, ଝିଅ ବାହାଘର।
ହଁ, ଆଚ୍ଛା, ଟିପ୍ପଣୀ ଦେଖେଇଥିଲେ ମୋତେ ଆଗରୁ। ଆଚ୍ଛା, କିଅଣଟେ କହିଥିଲି ମୁଁ ଟିପ୍ପଣୀରୁ? ଓ ଆଚ୍ଛା, ଅଷ୍ଟରେ ମଙ୍ଗଳ ଅଛି, ଅଷ୍ଟମରେ ଟିକେ ବାହାଘର ଲେଟ୍ ହେବ। ଆଚ୍ଛା, ଗୋଟେ କାମ କରନ୍ତୁ, ଝିଅମାନଙ୍କର ପର୍ଟିକୁଲାର ବାହାଘର କେସ୍ ଯେତେବେଳେ ହେଉଛି ଆପଣଙ୍କର, ତ ସେତେବେଳେ ଝିଅକୁ ଡାଇରେକ୍ଟ ମୋ ପାଖକୁ ଟିକେ ଆଣନ୍ତୁ। ବୋଇଲେ ଟିପ୍ପଣୀ ଠାରୁ ଝିଅକୁ ଦେଖିଦେଲେ ମୁଁ ଟିକେ ଅଧିକା କରୁଛି। ଆମେ ଯେଉଁ ଆକ୍ଚୁଆଲି ମାଡ୍ରାସରୁ ଯେତେବେଳେ ମୁଁ କୋର୍ସ କରିକି ଆଇଲି, ବୋଇଲେ ଆମକୁ ଗୋଟେ ଫେସ୍ ଷ୍ଟଡି ଶିଖେଇଛନ୍ତି। ବୋଇଲେ ଟୋଟାଲି ବଡି ଷ୍ଟ୍ରକ୍ଚର ଦେଖିକି ଆମେ ଏକା କହିଦେବୁ ଏଠି ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଛି। ଆମେ ନୂଆ ଜାତକ ବି କରିଦେଇପାରିବୁ ଆଜ୍ଞା। ଗୋଟେ ମଣିଷର ଫିଜିକାଲ ମେଜରମେଣ୍ଟ ଦେଖିଲା ପରେ ତାର ଜୀବନ ଶୈଳୀ, ତା standard of living, style of ଲିଭିଂଟା ଜଣାପଡ଼ିଯିବ ଆଜ୍ଞା। ତେଣୁ ଆପଣ ଜାତକ ପଛେ ଭୁଲ ହେଇଯିବ, କିନ୍ତୁ ମୋ ଷ୍ଟଡି ଭୁଲ ହେବନି। ତେଣୁ ଆପଣ ଗୋଟେ କାମ କରନ୍ତୁ, ମା ସାଙ୍ଗରେ ହଉ କି ବାପା ଆପଣ ନିଜେ ବୋଲେ ଝିଅକୁ ନେଇ କେତେବେଳେ ଟିକେ ପଳେଇ ଆସନ୍ତୁ ମୋ ଚେମ୍ବରରେ। ମୁଁ ତାକୁ ଅଧଘଣ୍ଟେ ଖଣ୍ଡେ ବୋଲେ ତା ଉପରେ ଗୋଟେ ଗବେଷଣା କରିବି। କଲା ପରେ ମୁଁ ଆକ୍ଚୁଆଲି କହିବି ତାର ବାହାଘରରେ କ'ଣ ଡିଲେଇଂର ପ୍ରୋବ୍ଲେମଟା କ'ଣଟା ଏକା ହେଲା କି। ହଁ, ଆଚ୍ଛା ଶୁଣନ୍ତୁ, ଟାଇମ୍ ସେମିତି ମୁଁ ଦେଇପାରିବି ନା, ମୋ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଦେଖା କରି ସେ ଯେଉଁ ଟାଇମ୍ଟା କହିବେ ସେ ଟାଇମ୍ରେ ଆସିବି, ହେଲା। ହଁ।
ଆଜ୍ଞା, ତୋର ତା ସହିତ ମୋର ମିଳନ ହେଇପାରିବ କି ନାହିଁ ଟିକେ କହିବେ?
ଆଜ୍ଞା, ଏପଟେ ମୁଁ ଟିକେ ବ୍ୟସ୍ତ ଅଛି। ହଁ ଆଜ୍ଞା।
ଆଜ୍ଞା, ଟିକେ କହିବେ କି?
ମୁଁ ଜାଣିଛି ବୋଲେ କନ୍ୟା ରାଶିର ଲକ୍ଷଣଟା ଏମିତିଆ, କାହାକୁ କଥା କହିଦେବ ନାହିଁ। ହେଲେ ମୁଁ ଜଣ ସାଙ୍ଗରେ କଥା ହଉଛି, ସେ ଭିତରେ ତଙ୍କ ମିଳନ ହବ, କ'ଣ ମିଳନ ଏଇଟା?
ବହୁତ ଦୂରରୁ ଆସିଛି ଆଜ୍ଞା, ଟିକେ ସାରିଦେଲେ ମୁଁ ପଳେଇଯିବି, ସେଥିପାଇଁ ଟିକେ ତରତର ହଉଛି।
ସାରିଦେବି ମାନେ କ'ଣ? ମୁଁ କ'ଣ ଏଇଠି ବସି ମାଟି କଳସୀ ତିଆରି କରୁଛି ବୋଲେ ତମେ କହିଦେବ ଏକା ଏମିତି ମୁଣ୍ଡି ମାରି ସାରିଦେବି, କଳସୀ ହେଇଗଲା। ହେଲେ ଜୀବନର ଚର୍ଚ୍ଚାଟା ହଉଛି ଏକା, ତମେ କିଅଣଟେ କରୁଛ ବୋଲେ କିଅଣଟେ ହବ, କ'ଣଟେ ନାହିଁ ବୋଲେ ଟିପଣଟା ଦେଇଦେଲେ ବେପାର, ତା ଉପରେ ଷ୍ଟଡି କରିବାକୁ ପଡ଼ିବ। ଆମେ ଯେଉଁ ମାଡ୍ରାସରେ 7 ବର୍ଷ ପାଠ ପଢ଼ି ଆଇଛୁ ଏମିତିରେ ନୁହଁ, ହେଲା କି? ଆମେ ୟା ତା ଭଳିଆ ନୁହଁ ଯେ ହାତ ଦେଇକି ମୁଣ୍ଡ ଦେଇକି ବେକାର ଭୁଲ ବାଲା କଥା। ଆମେ ବୋଲେ ପାଠର ଲାଇନ୍ ଉପରେ କଥାବାର୍ତ୍ତା କରୁ। ବୋଲେ ତମେ ନିଶ ରଖିଛ ବୋଲେ ତମେ କନ୍ୟା ରାଶିକି ନିଷ୍ଠ ସେଟ୍ ନୁହଁ। ତ ଫାଷ୍ଟ ମୁଁ କହିଲି ବର୍ତ୍ତମାନ ଯିବ ନା ବାରି କୋଉଟା କି ଅଗ୍ରିମ ଏଇନି କାଟିଦେବ?
ମୁଁ ଗଲାବେଳେ ଚାଞ୍ଚି ଦେବି।
ହଁ, କିଅଣଟା ପ୍ରଶ୍ନ ପଚାରୁଥିଲ?
ମୋର ତା ସହିତ ମିଳନ ହେଇପାରିବ କି ନାହିଁ?
ତମର ଅଲରେଡି 50 ଝିଅଙ୍କ ସହିତ ମିଳନ ଯୋଗ ଅଛି, ଅଲରେଡି ହେଇସାରିଲାଣି। ତ ଇଏ ମିଳନ ଫିଳନ ଯେତେ ଯାହା କରୁଛ କର, କିନ୍ତୁ ରୋଗ ବୈରାଗ ବି ବହୁତ ଆଉଛି ବୋଲି ତାକୁ ଟିକେ ଦେଖୁଥିବ। ପର୍ଟିକୁଲାର ଯୋଉ ଝିଅଟି ଏକା ତମକୁ ଆଜି ଫୋନ କରିଛି, କ'ଣ କହିଲ, ପାର୍କରେ ଦେଖା କରିବା ଲାଗି, ତ ସେ ଝିଅ ପାଖକୁ ଯାଅ, କିଛି ଆପତ୍ତି ନାହିଁ। ବୋଲେ ଫାଷ୍ଟ ଇଣ୍ଟ୍ରୋଡକ୍ସନରେ ମିଳନ ଫିଳନ ଆଡ଼ିକି ଯିବନି। ବୋଲେ ଆଗେ କଥାବାର୍ତ୍ତା କର, ଇଣ୍ଟ୍ରୋଡକ୍ସନ ହୁଅ, ତାପରେ କଥାବାର୍ତ୍ତା କଲା ପରେ ଆଗେ ଜାଣ ସେ କାହିଁ ଡାକି ତମକୁ। ଇଏ ଯୁଗ କାଳ ଯାହା ହେଲାଣି, ଯିଏ ପାଞ୍ଚ ସେ ଡାକିଦେଲା ପଳେଇବ, କହିଲେ ଗୁଳିଟେ ମାରିଦେବେ, କହିଲେ ଖାଇବାର ବିଷ୍ଟି ଦେଇଦେବେ, ମତେ ଯିବ ନା ଆଉ କେଉଁଟା ଅଛି ଗୋଟେ କଥା।
କେମିତି କ'ଣ ପଚାରିବି, କ'ଣ କରିବି, କେମିତି କହିଲେ ସେ ମତେ ଭଲ ପାଇବ?
ଆଚ୍ଛା,
ମୁଁ ଜାଣିବି ସେ ଭଲ ପିଲା।
ଶୁଣ ଶୁଣ, ବୋଲେ ତମ ନା ରାଶିଟା ହଉଛି କନ୍ୟା ରାଶି, ନାଁଟା କ'ଣ ତମର?
ପ୍ରାଣ।
ପ୍ରାଣ, ପ୍ରାଣ କ'ଣ ତାକୁ ପଛୁକା କିଛି ନାହିଁ?
ନାଇଁ, କୃଷ୍ଣ ଦାସ।
ପ୍ରାଣ କୃଷ୍ଣ ଦାସ। ମତେ ଲାଗୁଛି ଏକା ତମ ଆଟିଚୁଡ ଦେଖିଲା ପରେ ତମ ନାଁ କଥା ପ୍ରାଣନାଥ, ପ୍ରାଣନାଥ ହବା କଥା। ବୋଲେ ତମ ଯୋଉ ଝିଅ ଏକା ମିଶେ ତମକୁ ନାଥ ବୋଲି ଲାଗିବ, ପ୍ରାଣନାଥ।
କହୁଥିଲା ନାଥ ଦବ ବୋଲି, ବାପା କହିଲେ କୃଷ୍ଣ ଦବ।
ହଁ, ଆଉ ନାଥ ହଁ, ଆଉ ଦିଟାକୁ ମିଶେଇକି ରଖିଦେଲନି ନାଶନ।
ବଞ୍ଚେଇବ। ରଖିବା, ଆର ଜନ୍ମକୁ ରଖିବା।
ଆଚ୍ଛା ହଉ, ମାନେ କଥା ମାନେ କୃଷ୍ଣରୁ କଟା ଆଣିଥାନ୍ତ, ନାଥରୁ ଥଟା ଆଣିଥାନ୍ତ, ବୋଲେ ପ୍ରାଣ କଥା ବୋଲି ଦେଇଥାନ୍ତ କଥା। ବର୍ତ୍ତମାନ ମୋର କିଏ ପ୍ରୋବ୍ଲେମ୍ ହେଉଛି ଶୁଣ, ଯେ ଏଇ ଯୋଉ ଝିଅଟି ପାଖକୁ, ଯୋଉ ଝିଅଟିକି ତମେ ଭଲ ପାଉଛ ବୋଲେ ତମେ ଯୋଉ ହିସାବରେ କହୁଛ, ମୁଁ ଆଜ୍ଞା ତାକୁ ଯାଇ କେମିତି କହିବି, ଗୋଲାପ ଫୁଲଟା କେମିତି ଦେବି? ମୁଁ ଆଷ୍ଟ୍ରୋଲୋଜିରେ ଏକା କୋର୍ସ କରିକି ଆଇଛି। କୋଉଥିରେ?
ଆଷ୍ଟ୍ରୋଲୋଜି।
ମୁଁ ପ୍ରେମର କୋର୍ସ କରିନି ନା। ତ ବୋଲେ ମୁଁ ଯଦି ପ୍ରେମର ମାଷ୍ଟରଟା ହେଇଥାନ୍ତି ବୋଲେ ତମକୁ ବତେଇଥାନ୍ତି କେମିତି ଯିବ, ତ ଫାଷ୍ଟ କୋଉ ହାତକୁ ଧରିବ, କୋଉ ହାତରେ କେମିତି କିସି ମାରିବ, ତ ବାଁ ହାତକୁ ଧରିକି କିସି ମାରିଲେ ତାର ଫିଲିଂ କ'ଣ ଆସିବ, ଡାହାଣ ହାତକୁ ଧରିଲେ କେମିତି, ଏଗୁଡ଼ା ଏତେ କଥା ଏଗୁଡ଼ା ବୁଝେଇ ହେବ ନାହିଁ। ଖାଲି ଏତିକି କହୁ ଜାଣ ଯେ ଆଜିକା ଡେଟ୍ରେ ତମେ ଝିଅ ପାଖକୁ ଏକା ଯାଉଛ ଯାଅ, ତମର କିଛି ଡରିବାର ନାହିଁ। ଯଦି ଡରିବ ଏକା ସେ ଝିଅ ଡରିବ।
ଆଜ୍ଞା, ହାତ ଦେଖିଲେ।
ହଁ, ମତେ ଦେଖୁଯାଅ, ହାତଟା ତ ଦେଖୁଯାଅ ବୋଲେ ହାତଟା ଦେଖନ୍ତୁ।
ଟିକେ ଭଲ କି।
ହଁ, ଭଲ କି ଦେଖୁଯାଅ। ହଁ, ତମର ସେ କ'ଣ ହେଇଛି ବୋଲେ ଏଇଟା ହଉଛି ବିବାହ କ୍ଷେତ୍ର, ବୃହସ୍ପତି କ୍ଷେତ୍ର ଏକା ବିବାହ ଏଇଟା। ତ ଇଏ ଜାଗାରେ ଗୋଟେ ଏକ ରେଖା ଚିହ୍ନ ଅଛି, ତାମାନେ ତମ ବାହାଘରରେ 100% ଗୋଟେ କ'ଣଟା ଅସୁବିଧାଟା।
କ'ଣ ହବ?
ବାହାଘରଟା ହବ ବୋଲି କହୁଛି, ବୋଲେ ବାହାଘରଟାର ଅସୁବିଧା ହବ। ଇଏ ଜାଗାଟା ଯଦି ଜେନେରାଲ ବାହାଘରଟା ହେଇଥାନ୍ତା, ଏ ଜାଗା ସଫା ଥାନ୍ତା। ବୋଲେ ଗୋଟେ ରେଖା ଅଛି, ଗୋଟେ ଦାଗ ଅଛି, ବୋଲେ ଦାଗ ଅଛି ମାନେ ଡେଫିନେଟଲି ବୋଇଲେ ତମର ବାହାଘର ପରେ ଶ୍ୱଶୁର ଘର ସହିତ ସମ୍ପର୍କ କଟିଯିବ, ନହେଲେ ଝିଅ ନା ନା, ଝିଅ ମାନେ ତମ ନିଜ ଘର ସହିତ ଏକା ସମ୍ପର୍କ କଟିଯିବ।
ଝିଅ ପଳେଇବ।
ଯଦି ସ୍ତ୍ରୀ କଥାରେ ପଡ଼ିବ, ନିଜ ଘର ସହିତ ପଡ଼ିବ। ଯଦି ମାନେ କ'ଣ, ଯଦି ସ୍ତ୍ରୀକୁ ଆଭଏଡ କରିବ ବୋଇଲେ ତାଙ୍କ ଘର ତରଫରୁ କଟିଯିବ। ତ ଇନ୍ଦିଆ ଗୋଟେ ଏଠି ଗୋଟେ ବେପାର ହେଉଛି। ବାହାଘର ପୂର୍ବରୁ ଏକା ତମ ଲାଇଫ ବର୍ତ୍ତମାନ ଯାହା ବର୍ତ୍ତମାନ ଧରାଯାଉ, ତମେ ସୁଖରେ ଏକା ରହୁଛ। ସୁଖରେ ରହୁଛ ନା ଦୁଃଖରେ ରହୁଛ?
ନାଇଁ, ସୁଖରେ।
ଯଦି ସୁଖରେ ରହୁଛ, ନାମଟି ନବ, ବାହାଘର ପରେ ପ୍ରବଳ ଦୁଃଖ ତମ ହାପଟରେ ଅଛି, ହେଲା କି? ତ ଇଏ ଯୋଉ ଜାଗାଟା ହଉଛି ଶୁକ୍ର କ୍ଷେତ୍ର। ଶୁକ୍ର କ୍ଷେତ୍ରଟାରେ କ'ଣ ହୁଏ, ଏକା ମଣିଷ ରୋଗ ବୈରାଗ୍ୟଟା ଅଛି ବୋଲି ଜାଣନ୍ତି। ତମ ଦେହରେ ଛୋଟ ମୋଟ ତିନିଟି ରୋଗ ଅଛନ୍ତି, ସେ ତମକୁ ସବୁବେଳେ ହଇରାଣ କରେ, ସତ ନା ନାହିଁ?
ଆପଣ କେମିତି ଜାଣିଲେ?
ହାତରେ ରେଖା କହୁଛି। ବୋଲେ ଆଜି ତ ଏବେ ତମର କେତେ ବର୍ଷ ହବ ବର୍ତ୍ତମାନ?
ଏବେ 26।
26 ବୋଲେ 27, 28, 29, ଏ ଜାନୁଆରୀ 11 2011, 2011 ଜାନୁଆରୀ 11 ଯେଉଁ ବୃହସ୍ପତି ଚଳନଟି ଆସିବ, ସେତେବେଳକୁ ତମ ଦେହରେ ଗୋଟେ ପେଟ ରୋଗ ଏକା ତିଆରି ହେବ। ଶୁକ୍ରର ଟିକେ ଦୃଷ୍ଟି ଭଲ ପଡ଼ୁନାହିଁ, ମାନେ ଗ୍ରହ ବଦଳ କରିଛନ୍ତି, ତାଙ୍କ ଗ୍ରହ ବଦଳ ହେଇଛି।
ତ ଏଠି କ'ଣ ହବ ନା, ତମର ପେଟ ରୋଗ ଗୋଟେ ବାହାରିବ, ବୋଲେ ଗ୍ୟାଷ୍ଟ୍ରିକ୍ ହେଇପାରେ କିମ୍ବା ଗୋଟେ କ'ଣଟେ ଗୋଟେ ଖାଇବା ପିଇବା।
ଅଛି।
ଅଛି।
ଆରମ୍ଭ।
ଅଛି, ସେଇଟା ଅଛି ବୋଲେ ତାର ଏବେରୁ ଆରମ୍ଭ ହେଲା, ନହେଲେ ସେତେବେଳକୁ ଫାଟିଯିବ ପେଟ, ବୋଲେ ଗ୍ୟାସ୍ ଭର୍ତ୍ତି ହେଇକି ଛୁଞ୍ଚି ଏ ସବୁ ଏକା କହିବି, ବୋଲେ ଡିଟେଲ୍ସ କହିବି, ହେଲା କି?
ଜାଣୁଛନ୍ତି।
ତମେ ଯେତିକି ଟଙ୍କା ଏକା ଇନକମ୍ କରୁଛ, ତାଠାରୁ ଅଧିକା ଖର୍ଚ୍ଚ କରୁଛ। ହେଲା କି? ତ ସେଇଥିପାଇଁ ତମ ବାପା ସବୁବେଳେ ଚିଡ଼ି ଚିଡ଼ି ହଉଛନ୍ତି। ତମେ ଯୋଉ ଯୋଉ କାଣ୍ଡ ଏକା ସବୁ କରୁଛ, ହାତର ମୁଠା ଭିତରେ କଳା ଚିହ୍ନଟ ଅଛି, ମାନେ କ'ଣ ନା ତମେ ଯୋଉ କାଣ୍ଡଟି ବି କରିବ, ଲୋକଙ୍କ ଆଗରେ ଧରା ପଡ଼ିବ ନାହିଁ, ହେଲା କି? ତ ଏମିତି 50 କେସ୍ ତମେ ପାରିକି ପଳେଇଥିବ, ତମେ କରିଥିବ, କିନ୍ତୁ ଅଣ୍ଡାଳିଲା ବେଳକୁ ଏକା ପ୍ରାଣ ସେଠି ନଥିବ। ଏମିତି ହେଉଛି କି ନାହିଁ?
ଆଜ୍ଞା।
ହଁ, ବୋଲେ ଏମିତିଆ ସବୁ ଘଟଣା ସବୁ ଅଛି।
ଆପଣଙ୍କ ଘର ଆମ ଘର ପାଖାପାଖି କି ନା ବାପା ବୋଉଙ୍କୁ ଆମର ଜାଣିଛନ୍ତି?
କ'ଣ ନାହିଁ?
ମାନେ କି ସବୁ କଥା ଜାଣିପାରୁଛନ୍ତି।
ଏଗୁଡ଼ା ହାତ ଏ ଯୋଉ ମାଡ୍ରାସରୁ 7 ବର୍ଷ କୋର୍ସ କରି ଠିକ ଅଛି। ହାତଟା ସେଇଠି ଥିବ, ହଲେଇବନି ହାତ। ହ୍ୟାଲୋ, ହଁ, କ'ଣ କହିଲା? ବୋଲେ ସେ ଝିଅ ଯାଇ ମୋ ନାଁରେ କମ୍ପ୍ଲେନ୍ କରିଛି ଏ। ବୋଲେ ତାର ତ ଫେସିଆଲ ଷ୍ଟଡିଟା ମୁଁ କଲି, ସେ ମୋ ନାଁରେ କମ୍ପ୍ଲେନ୍ କ'ଣ ପାଇଁ କଲା? ହଁ, ବୋଲେ ସେ ଖଣ୍ଡେ ସେ ଟେବୁଲ ସେପଟରେ ବସିଲା, ମୁଁ ଏପଟରେ ବସିଲି, ତା ମୁହଁକୁ ଦେଖିକି ମୁଁ କହିଲି ଯେ ତାର ଏସବୁ ଅସୁବିଧା ଟିକେ ଅଛି, ଏ ବିଚାରଟି କରିଦେଲେ କି ଏ ପ୍ରତିକାର ବ୍ୟବସ୍ଥା କଲେ ଏକା ତାର ବାହାଘର। ଶୁଣ, ସେମିତି ନା ଫାଲତୁ କଥାବାର୍ତ୍ତା କରିବନି। ଆଚ୍ଛା, ପଳେଇଲା ଝିଅ ତ ଆଉ ଓକେ। ସେଇ କଥା ତ ମୁଁ କହିଥିଲି, ଝିଅ ମୋତେ କହିଥିଲା ମୋ ବାପା ମାଆଙ୍କୁ କହିବନି, ଆଉ ମୁଁ ଜାଗା ଲଭ୍ କରୁଛି, ଜାଗା ପଳେଇବା, ପଳେଇ ତ ଆଉ କ'ଣ ହେଲା। ଓକେ, ହଁ, ତମେ ବେଦୀ ବାହାଘର କଥା ପଚାରିଲ ନା, ମୁଁ କହିଲି ବେଦୀ ବାହାଘର ନେଇକି ପ୍ରୋବ୍ଲେମ୍ ଅଛି, ତାକୁ ନେଇକି ପଳେଇବା କଥା ମୁଁ କହିନଥିଲି ତ ଏଇଟା। ହଁ, ଆଚ୍ଛା, ଓକେ ଓକେ ଓକେ, ହଁ, ଆଚ୍ଛା, ହଉ, ହଁ।
ହଁ, ଟିକେ ଦେଖନ୍ତୁ ଆଉ ଟିକେ।
ଆଉ ଦେଖୁଛି ପା। ହଁ, ଯେ କ'ଣ ହେଇଛି ଘଟଣା ଏକା ଏଠି ଯେ ତମର ଏକା ଲଭ୍ ଲାଇନ୍ ଭାରି ଷ୍ଟ୍ରଙ୍ଗ, ବୋଲେ ଯୋଉ ଝିଅକୁ ଏକା ଚାହୁଁଛ ବୋଲେ ସେ ଝିଅ ଏକଦମ ଫସିବାଟା ଫାଇନାଲ୍ ହେଇଯାଉଛି, କିନ୍ତୁ ତାକୁ ନାମ ଦେବାଟା ବି ଏଟା ବି ତମ ହାତରେ ଅଛି, ହେଲେ କାରଣ ତମେ ହଉଛ ଗୋଟେ ଭଁର, ବୋଲେ ଫୁଲୁ ସେ ଫୁଲ ସେ ଫୁଲ ଏ ଫୁଲ କିନ୍ତୁ ଓଡ଼ିଆ ପ୍ଲାନିଂ ଅଛି, ଲଜିକ୍ ବହୁତ ଷ୍ଟ୍ରଙ୍ଗ ହେଲା। ଇଏ ସବୁ ହାତ, ଇଏ ବହୁତ ବଢ଼ିଆ ହାତ, ଇଏ ହାତ କାହାକୁ ଦେଖେଇବନି, ସବୁ ତ ଡିଟେଲ୍ସ ଦେଖିଦେଲି ତମର। 501 ଟଙ୍କା ଦିଅ।
ଆଜ୍ଞା, ମୋ ପାଖରେ କଣ ଆଉ ଅଛି ସେ ପଇସା?
କାଇଁ, ପଇସା ନାହିଁ ତମ ପାଖରେ?
ନା।
ଆଉ?
ସବୁ ସରିଯାଇଛି। ମୁଁ ତ ଫୁରକୁଟି ରାମା ଗିର୍ଧାରୀ, ଟଙ୍କାଟେ ବି ନାହିଁ ମୋ ପ୍ୟାଣ୍ଟ ପକେଟରେ।
ଏ ହେଇ, ଏତେ କଥା ମୁଁ ତାଙ୍କ ହାତ ଦେଖି ଏକା କହିଲି, ଏତିକି କ'ଣ ଜାଣିପାରିଲିନି?